ନମସ୍କାର, ମୁଁ ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା। ମୋର ଏକ ନିଆରା କବିତା, ମନେପଡ଼ ତୁମେ। ମନେପଡ଼ ତୁମେ, ମନେ ପଡ଼େ ପୁଣି ସେଦିନ, ମନେପଡ଼ ତୁମେ, ମନେ ପଡ଼େ ସେଦିନ, ଭିଜା ଭିଜା ସକାଳର ମଧୁର ମୂର୍ଚ୍ଛନା, ହସ ହସ ମୁଖ ପୁଣି ମନଲୋଭା ଚାହାଣୀକୁ ମିଠା ମିଠା କଥା, ଅନ୍ୟଠାରୁ ସମ୍ପୂର୍ଣ୍ଣ ନିଆରା। ଜୀବନର ରଙ୍ଗମଞ୍ଚେ ଉତ୍ଥାନ ପତନ ଭିତରେ ମିଳିଥିଲା ହୀରାଟିଏ, ସାଇତି ରଖିଥିଲି କେତେ ଯତନରେ ଫରୁଆ ଭିତରେ। ସପନର ଜାଲ ବୁଣି, ସପନର ଜାଲ ବୁଣି ଘୁରି ବୁଲୁଥିଲି ଅଜଣା ରାଇଜେ, କେତେ ଖୁସି କେତେ ମଜା, ପୁଣି ଅବର୍ଣ୍ଣନୀୟ କାହାଣୀ ରହିଗଲା ସମ୍ପୂର୍ଣ୍ଣ ଅଧୁରା ଓ ସମ୍ପୂର୍ଣ୍ଣ ସପନ ମଧ୍ୟ ହୋଇ। ଅନ୍ଧାରିଆ କୁହୁଡ଼ିଟା କେଉଁଠି ଯେ ଥିଲା, ଅନ୍ଧାରିଆ କୁହୁଡ଼ିଟା କେଉଁଠି ଯେ ଥିଲା, ସବୁ ନେଇଗଲା, ଛାଡ଼ିଗଲା ସ୍ୱପ୍ନ ସବୁକୁ ଚୁରମାର କରି। ସ୍ମୃତି ସବୁ ସାଉଁଟୁଛି ବସି, ସ୍ମୃତି ସବୁ ସାଉଁଟୁଛି ବସି ମୁଁ ଗୋଟିଏ ଗୋଟିଏ। ଚାଲିଗଲ ତୁମେ, ଛାଡ଼ିଗଲ ଏକା କରି, ସାଙ୍ଗରେ ନେଲନି, ଡାକିଲନି ଥରେ କିମ୍ବା ଭାବିଲନି ଥରେ, ସାଥୀ ହୋଇ ଯିବା ବୋଲି ଦେଇଥିଲ ପରା କଥା, ଦେଇଥିଲ କଥା, ଭାବିଲନି ଥରେ କେମିତି ବଞ୍ଚିବ ଇଏ ଏକା ଏକା ସମ୍ପୂର୍ଣ୍ଣ ନିଆରା ମଣିଷଟିଏ, ଅଲଗା ମଣିଷଟାଏ। ତଥାପି ତୁମ ଅପେକ୍ଷାରେ ଅଛି, ତଥାପି ତୁମ ଅପେକ୍ଷାରେ ଅଛି, ଅନ୍ତ ନାହିଁ, ଅନ୍ତ ନାହିଁ ଏ ପ୍ରତୀକ୍ଷାର। କାଳେ କେବେ ଡାକ ଦେବ ଆଖିର ସେପଟୁ ଥାଇ, ଯେଉଁଠିକୁ ଗଲେ, ଯେଉଁଠିକୁ ଗଲେ କେହି କେବେ ବି ଫେରେନି। Thank you.